ପ୍ରିୟ ଶ୍ରୋତା ବନ୍ଧୁ, ରୂପାନ୍ତର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜିର ବିଷୟ ସଙ୍ଗୀତ ଆରୋଗ୍ୟର ଆଧାର। ସଙ୍ଗୀତ ହେଉଛି ଏପରି ଏକ ମହାମନ୍ତ୍ର ଯାହାକି ପାଦର ଘୁଙ୍ଗୁରକୁ ଅଥୟ କରିଦିଏ। ସଙ୍ଗୀତ ହେଉଛି ଏପରି ଏକ କୁହୁକ ଯିଏକି ଚମକ ଖେଳାଇପାରେ ପାଷାଣ ଦେହରେ। କୁହାଯାଏ, କାହ୍ନୁର ବଂଶୀ ବାଜିଲେ ଯମୁନାର ନୀଳ ଜଳରାଶି କୁଆଡ଼େ ନାଚି ଉଠୁଥିଲା ମୃଦୁମନ୍ଦ ଛନ୍ଦରେ। ଗୋପୀଠୁ ଗୋବତ୍ସା ବନହରିଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଭୋର କରିଦେଉଥିଲା ଶ୍ରୀକୃଷ୍ଣଙ୍କ ବଂଶୀସ୍ୱନ। କେବଳ ସମ୍ମୋହନ ବା ମନୋରଞ୍ଜନ ଖୋରାକ ନୁହେଁ ଶ୍ରୋତାବନ୍ଧୁ, ଏହା ଆରୋଗ୍ୟର ଆଧାର ମଧ୍ୟ। ଭାରତୀୟ ସଙ୍ଗୀତ ଦ୍ୱାରା ବ୍ୟକ୍ତିଠାରେ ଅନ୍ତର୍ନିହିତ ସୂକ୍ଷ୍ମ ଶକ୍ତି ଭାବନାକୁ ଝଙ୍କୃତ କରିବାର ସାମର୍ଥ୍ୟ ଅଛି ସଙ୍ଗୀତରେ। ମନରେ ସାହସ, ସ୍ଫୂର୍ତ୍ତି, ଉତ୍ସାହ, ଦୟା ଆଦି ଦିବ୍ୟଭାବ ଭରିବା ସହିତ ବିଷାଦ ଭାବକୁ ଦୂର କରିବାରେ ସହାୟକ ହୋଇଥାଏ ସୁମଧୁର ସଙ୍ଗୀତ। ଆମ ଚିନ୍ତନ ଓ ଭାବନାକୁ ପରିସ୍ଫୁଟ କରି ବୈଚାରିକ ଦୃଢ଼ତା ବୃଦ୍ଧି କରିବାରେ ସହାୟକ ହୁଏ ସଙ୍ଗୀତ। ମାନବ ଜୀବନକୁ ସରସ ସୁନ୍ଦର କରାଇବାରେ ସଙ୍ଗୀତର ମହତ୍ତ୍ୱ ଅଧିକ। ଆମ ଜୀବନର କୋମଳ ଭାବନାକୁ ତରଙ୍ଗିତ କରି ମନ ମଧ୍ୟରେ ଦିବ୍ୟତ୍ୱ ଭରିବାରେ ସଙ୍ଗୀତରେ ଅଛି ଯଥେଷ୍ଟ ଯୋଗଦାନ। ସଙ୍ଗୀତର ସୁଦୂର ପ୍ରସାରୀ ପ୍ରଭାବ ବିଜ୍ଞାନ ସମ୍ମତ। ସୁମଧୁର ସଙ୍ଗୀତରେ ବୃକ୍ଷ, ତରୁଲତା, ପଶୁପକ୍ଷୀମାନେ ଖୁବ୍ ପ୍ରଭାବିତ ହୋଇଥାନ୍ତି। ଏପରିକି ଭୟଙ୍କର ବିଷଧର ସର୍ପକୁ ମଧ୍ୟ ସଙ୍ଗୀତ ଦ୍ୱାରା ବଶୀଭୂତ କରାଯାଇଥାଏ। ସଙ୍ଗୀତରେ ଶରୀର, ମନ, ଆତ୍ମାକୁ ଶକ୍ତିଶାଳୀ ଏବଂ ନିରୋଗ ପ୍ରଦାନ କରିବା ଭଳି ତତ୍ତ୍ୱ ବା ଉପାଦାନ ପ୍ରଚୁର ମାତ୍ରାରେ ବିଦ୍ୟମାନ। ମଧୁର ସ୍ୱର, ସୁନ୍ଦର ଶବ୍ଦ ଆଦି ତରଙ୍ଗ ମନ ଓ ଶରୀର ପାଇଁ ଉତ୍କୃଷ୍ଟ ଉପାଦାନ। ଶୁଦ୍ଧ ତରଙ୍ଗର ଧ୍ୱନି ତାହା ମନ୍ତ୍ରଠାରୁ ଆସିଥାଉ ଅଥବା ମୃଦଙ୍ଗଠାରୁ, ମଣିଷର ମନ ଉପରେ ଏକ ରୋଗମୁକ୍ତ ସ୍ୱାସ୍ଥ୍ୟକର ରାସାୟନିକ ପ୍ରକ୍ରିୟା ସୃଷ୍ଟି କରାଏ। ଏପରିକି ଏହି ଧ୍ୱନି ବାୟୁମଣ୍ଡଳରେ ଘୂର୍ଣ୍ଣାୟମାନ ରୋଗବାହୀ ଭୂତାଣୁ ଓ ଜୀବାଣୁକୁ ଦୂରେଇ ଦେଇପାରେ। ଶ୍ରୋତାବନ୍ଧୁ, ବିଶିଷ୍ଟ ବୈଜ୍ଞାନିକ ବି ବି ଗାର୍ଡନର ନିଜର ଗବେଷଣାତ୍ମକ ଲେଖା ମ୍ୟୁଜିକ୍ ଥେରାପିରେ ଲେଖିଛନ୍ତି, ସଙ୍ଗୀତର ପ୍ରଭାବ ନାଡ଼ୀ ତନ୍ତ୍ର, ଶ୍ୱାସ ପ୍ରଶ୍ୱାସ, ରକ୍ତଚାପ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ପଡ଼ିଥାଏ। ସଙ୍ଗୀତର ନାନାଦି ଉପାଦେୟତାକୁ ଉପଲବ୍ଧି କରି ଚିକିତ୍ସା ବିଜ୍ଞାନ ମଧ୍ୟ ଏହାକୁ ଆଶୁ ଆରୋଗ୍ୟର ଆଧାର ଭାବେ ସ୍ୱୀକୃତି ଦେଲାଣି। ସଙ୍ଗୀତ ଚିକିତ୍ସାର ପରୀକ୍ଷା ସର୍ବପ୍ରଥମେ ଭାୟୋଲିନ୍ ବାଦକ ଲରେନ୍ସ ଓ ତାଙ୍କ ପତ୍ନୀ ଗ୍ରେଣ୍ଟେନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଚିକିତ୍ସାଳୟମାନଙ୍କରେ ସଙ୍ଗୀତ ଚିକିତ୍ସାର ପରୀକ୍ଷା ନିରୀକ୍ଷା, ପ୍ରସାରଣ ଓ ଲୋକାଭିମୁଖୀ କରିବାରେ ଏହି ଦମ୍ପତିଙ୍କର ଅବଦାନ ଅନେକ। ପ୍ରଥମେ ସ୍ଥାନୀୟ ଏକ ଡାକ୍ତରଖାନାରେ ସେମାନେ ପ୍ରୟୋଗ କଲେ। ରୋଗୀମାନେ ଶୀଘ୍ର ଆରୋଗ୍ୟ ଲାଭ କରୁଥିବାର ଅନୁମାନ ହେଲା। ଫଳରେ ସେମାନେ ଉତ୍ସାହିତ ହେଲେ ଓ ନିଜର ଅଭିଜ୍ଞତାକୁ ବ୍ୟାପକ କରିବାକୁ ଲାଗିଲେ। ୟୁରୋପ ଓ ଆମେରିକାରେ ସଙ୍ଗୀତ ଚିକିତ୍ସାର ଏକ ଗବେଷଣା କେନ୍ଦ୍ର ମଧ୍ୟ ଖୋଲାଯାଇଅଛି। ଏଠାରେ ବିଭିନ୍ନ ବ୍ୟାଧି ଉପରେ ଭିନ୍ନ ଭିନ୍ନ ପ୍ରକାର ରୋଗ ଓ ସ୍ୱର ପ୍ରୟୋଗ କରି ଏଠାରେ ଭିନ୍ନ ଭିନ୍ନ ବ୍ୟାଧି ଉପରେ ଭିନ୍ନ ଭିନ୍ନ ପ୍ରକାର ରାଗ ଓ ସ୍ୱର ପ୍ରୟୋଗ କରି ତାହାର ପ୍ରଭାବର ବିସ୍ତୃତ ଅଧ୍ୟୟନ କରାଯାଏ। ରୁଷର କ୍ରିମିଆ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଏ ପ୍ରକାର ସଙ୍ଗୀତ ଉପଚାର ପାଇଁ ପ୍ରସିଦ୍ଧ। ବିଶେଷ କରି ମାନସିକ ରୋଗଗୁଡ଼ିକର ସଙ୍ଗୀତ ଉପଚାର ଏଠାରେ ସଫଳତା ପୂର୍ବକ କରାଯାଇଥାଏ। ମଣିଷର ହିଂସ୍ର ପ୍ରବୃତ୍ତିକୁ ମଧ୍ୟ ସଙ୍ଗୀତ ଚିକିତ୍ସା ଦ୍ୱାରା ଆୟତ୍ତ କରାଯାଇପାରେ। ଏପରିକି ମଦ୍ୟପକୁ ପ୍ରଭାବିତ କରି ନିଶାଠାରୁ ନିବୃତ୍ତ ରଖିବାରେ ସଙ୍ଗୀତର ସାମର୍ଥ୍ୟ ଅଛି ବୋଲି ଏହି କେନ୍ଦ୍ର ଦାବି କରେ। ମଣିଷର ବୃତ୍ତି ଓ ପ୍ରବୃତ୍ତିକୁ ପ୍ରଭାବିତ ଓ ପ୍ରରୋଚିତ କରିବାରେ ସଙ୍ଗୀତର ଅଛି ଅଲୌକିକ ଶକ୍ତି, ଯାହାକି ହଜାର ହଜାର ବର୍ଷ ପୂର୍ବରୁ ଆମ ମୁନିଋଷିମାନେ ଆମକୁ ଚେତେଇ ଦେଇଛନ୍ତି। ଆଜି ବିଶ୍ୱ ସମୁଦାୟ ତାହାକୁ ଆଦରିବାରେ ଲାଗିଛି। ସାମବେଦରେ ସ୍ୱର, ତାଳ, ଛନ୍ଦ, ରସ ଆଦି ବିଷୟରେ ବିଶଦ ବର୍ଣ୍ଣନା ଦେଖିବାକୁ ମିଳେ। ଏଥିରେ ରୋଗ ନିବାରଣ ପାଇଁ ରାଗ ଗାୟନର ବିଧାନ ବର୍ଣ୍ଣିତ। ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କ ଭେଷଜତନ୍ତ୍ରରେ ପ୍ରତିଟି ରୋଗର ଉପଚାର ପାଇଁ ଚାରି ପ୍ରକାର ବ୍ୟବସ୍ଥା କଥା କୁହାଯାଇଛି। ଯେଉଁ ଚାରି ପ୍ରକାର ବ୍ୟବସ୍ଥା ମଧ୍ୟରେ ସଙ୍ଗୀତ ମଧ୍ୟ ଗୋଟେ ବ୍ୟବସ୍ଥା। ଶାବ୍ଦିକ ଔଷଧ ଅର୍ଥାତ୍ ରୋଗୀ ମୁହଁରୁ ଉଚ୍ଚାରିତ ଶବ୍ଦକୁ ଅଧ୍ୟୟନ କରି ଉପଚାର କରିବା। ଏଥିପାଇଁ ବୀଣା, ଢୋଲ, ଶଙ୍ଖ, ଭେରୀ, ମୃଦଙ୍ଗ, ଘୁଙ୍ଗୁର ଓ ବଂଶୀ ଆଦି ବାଦ୍ୟଯନ୍ତ୍ରର ସାହାରା ନିଆଯାଇଥାଏ। ଚିକିତ୍ସାଳୟମାନଙ୍କରେ ଯେତେ ସଫଳ ଚିକିତ୍ସା ସେବା ଯୋଗାଇଦେଲେ ମଧ୍ୟ ରୋଗୀଙ୍କ ପାଇଁ ସଙ୍ଗୀତ ଅଧିକ ଲାଭପ୍ରଦ ହେଉଥିବାର ଚିକିତ୍ସା ବିଜ୍ଞାନୀମାନେ ଅନୁଭବ କଲେଣି। ଏଣୁ ଏହା ଏବେ ଅଧିକରୁ ଅଧିକ ଆଦୃତି ଲାଭ କରୁଛି ଚିକିତ୍ସା ଜଗତରେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ୱାସ୍ଥ୍ୟ ପତ୍ରିକା ଦି ଲାନସେଟ୍ ଅନୁଯାୟୀ ଶଲ୍ୟ ଚିକିତ୍ସାରେ ରୋଗୀଙ୍କ ପାଇଁ ସଙ୍ଗୀତ ଅମୋଘ ଅସ୍ତ୍ର ରୂପେ କାମ ଦିଏ। ଫଳରେ ରୋଗୀଟି ସ୍ୱାଭାବିକ ସମୟଠାରୁ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରେ। ବିଶିଷ୍ଟ ଏଣ୍ଡୋକ୍ରିନୋଲୋଜିଷ୍ଟ ଡାକ୍ତର ମନୋଜ ମିଶ୍ରଙ୍କ କହିବା ଅନୁଯାୟୀ ସଙ୍ଗୀତ ମସ୍ତିଷ୍କର ବିଭିନ୍ନ ଅଂଶକୁ ବେଶ୍ ପ୍ରଭାବିତ କରେ। ଏହାଦ୍ୱାରା ମସ୍ତିଷ୍କରେ ସ୍ପଷ୍ଟ ସୃଷ୍ଟ କେମିକାଲ୍ସର ମାତ୍ରା ବୃଦ୍ଧି ଘଟିଥାଏ, ଯାହାକି ବ୍ୟଥା ଉପଶମ କରିବାରେ ସହାୟକ ହୁଏ। ଭାରତର କେତେକ ଚିକିତ୍ସାଳୟରେ ବହିର୍ବିଭାଗରେ ସଙ୍ଗୀତ ଭିତ୍ତିକ କେତେକ ଯନ୍ତ୍ର ଖଞ୍ଜା ହୋଇଥିବାର ଦେଖାଯାଉଛି। ଅନ୍ୟପକ୍ଷରେ ଚିକିତ୍ସା ସମୟରେ ସଙ୍ଗୀତ ଶୁଣିବା ଦ୍ୱାରା ଡାକ୍ତରଙ୍କ ଉତ୍ସାହ ବୃଦ୍ଧି ଘଟିଥାଏ। ଫଳରେ ରୋଗୀଙ୍କ ପ୍ରତି ସେମାନେ ଅଧିକ ସମ୍ବେଦନଶୀଳ ଓ ଯତ୍ନଶୀଳ ହୋଇଉଠନ୍ତି। କେବଳ ଅସ୍ତ୍ରୋପଚାର ସମୟରେ ନୁହେଁ, ନିଶ୍ଚେତକ ପ୍ରୟୋଗ ସମୟରେ ବି ଏହାର ଅଧିକ ଆବଶ୍ୟକତା ଅଛି, ଯାହାକି ରୋଗୀକୁ ଆନନ୍ଦ ଦେଇଥାଏ ଓ ରୋଗୀ ଆରାମ ଅନୁଭବ କରେ। ସଙ୍ଗୀତର ଏପରି ଯାଦୁକାରୀ ସାମର୍ଥ୍ୟକୁ ଜାଣି ଏହାର ବ୍ୟାପକ ଉପଯୋଗ ମଧ୍ୟ ହୋଇଚାଲିଛି। ତେଣୁ ଶ୍ରୋତାବନ୍ଧୁ, ଆପଣ ଦିନରେ କିଛି ସମୟ ବାହାର କରି ମନକୁ ଶାନ୍ତ ଏବଂ ନୀରବ କରି ସୁମଧୁର ସଙ୍ଗୀତ ଶୁଣିବାର ଅଭ୍ୟାସ କରନ୍ତୁ। ଏହା ଆପଣ ଶରୀର, ପ୍ରାଣ, ମନକୁ ସୁସ୍ଥ ଏବଂ ନିରୋଗ ରଖିବାରେ, ଶରୀର, ପ୍ରାଣ ଏବଂ ମନକୁ କାର୍ଯ୍ୟକ୍ଷମ କରିବାରେ, ଆପଣଙ୍କର ସଂକଳ୍ପ ଶକ୍ତିକୁ ଦୃଢ଼ କରିବାରେ, ଏକାଗ୍ରତାକୁ ପ୍ରଖର କରିବାରେ, ସ୍ମୃତି ଶକ୍ତିକୁ ବୃଦ୍ଧି କରିବାରେ ଏବଂ ବଡ଼ ବଡ଼ ଆଶା ଏବଂ ସ୍ୱପ୍ନକୁ ପୂରଣ କରିବାରେ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇ ଦେଇପାରିବ। ଆପଣ ପରୀକ୍ଷାମୂଳକ ଭାବରେ ଅଭ୍ୟାସ କରନ୍ତୁ ଏବଂ ତା'ର ସୁଫଳ ମଧ୍ୟ ଅନୁଭବ କରନ୍ତୁ। ଶ୍ରୋତାବନ୍ଧୁ, ଏ ଥିଲା ସଙ୍ଗୀତର ଆମ ଶରୀର ଏବଂ ମନ ପ୍ରାଣ ଉପରେ ପ୍ରଭାବର ବିଷୟ। ଆପଣ ଏବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କିଛି ବି ଦେବା ପାଇଁ ପଡ଼େନି, କିନ୍ତୁ ଲାଭ ଏଇଆ ହୁଏ, ପରବର୍ତ୍ତୀ ସମୟରେ ଆମର ଆହୁରି ଭଲ ଭଲ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।